ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2023ରେ ମହିଳା ଏକକ ଟାଇଟଲ କିଏ ଜିତିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅନମୋଲ ତ୍ରିଲିୟନ। ପରବର୍ତ୍ତୀ ପ୍ରଶ୍ନ, ଚେନ୍ନାଇ ଗ୍ରାଣ୍ଡ ମାଷ୍ଟର୍ସ 2023ରେ ଟାଇଟଲ କିଏ ଜିତିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୋମାରାଜୁ ଗୁକେଶ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଟେକ୍ନୋ ସ୍ମାର୍ଟଫୋନ୍ ଏହାର ବ୍ରାଣ୍ଡ ଆମ୍ବାସଡ଼ର ଭାବେ କିଏ ନିଯୁକ୍ତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୀପିକା ପାଦୁକୋନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କ ନିକଟରେ ୟୁକ୍ରେନକୁ କେତେ ଡଲାର ସହାୟତା ଯୋଗାଇ ଦେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1.34 ବିଲିୟନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଆନ୍ତଃଜିଲ୍ଲା ହେଲିକପ୍ଟର ସେବା ନିକଟରେ ଉଦ୍ଘାଟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗତ ଜଷ୍ଟିସ୍ ମାଧବ ରେଡ୍ଡୀଙ୍କ ଉପରେ ଏକ ସ୍ୱତନ୍ତ୍ର ଡାକ କଭର ପ୍ରକାଶ ପାଇବ। କେଉଁ ରାଜ୍ୟର ପୂର୍ବତନ ରାଜ୍ୟପାଳ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲିୟମ ରପ୍ତାନିକାରୀ ଦେଶ ସଂଗଠନ ଓପିଟିସିରୁ କେଉଁ ଦେଶ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଙ୍ଗୋଲା।